ମହାବଳ ବାଘ ରାସ୍ତାରେ ଯାଉଛି ମଣିଷ, ଆଉ ମଣିଷ ରାସ୍ତାରେ ଯାଉଛି ମହାବଳ ବାଘ। ହଁ ଆଜ୍ଞା, ଏହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆପଣ ଦେଖୁଥିବା ଏହି ଭିଜୁଆଲରେ ରହିଛି ମହାବଳ ବାଘ। ବାଘ ଏଇ ରାସ୍ତା ଦେଇ ଯିବା ପରେ କିଛି ସମୟ ମଧ୍ୟରେ ଜଣେ କୁନି ଝିଅ ଓ ଜଣେ ବ୍ୟକ୍ତି ଯାଉଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଟ୍ରାକ୍ କ୍ୟାମେରା ମାଧ୍ୟମରେ ଏହି ଦୃଶ୍ୟଟି କଏଦ ହୋଇଯାଇଛି। ବାଘ ଯାଉଥିବା ରାସ୍ତାରେ ମଣିଷ ଯାଉଥିବାର ଦୃଶ୍ୟ ଦେଖାଦେଇଛି। ତେବେ ଏହି ରୋଚକ ଦୃଶ୍ୟଟି ସାମ୍ନାକୁ ଆସିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶିମିଳିପାଳ ଅଭୟାରଣ୍ୟରେ। ଏନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସ ମାଧ୍ୟମରେ ଜଣାଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ଆଗକୁ ବ୍ୟାଘ୍ର ଅଭୟାରଣ୍ୟରେ ମଣିଷ ଓ ବାଘ ମିଳିମିଶି ରହିବେ। ସେହିପରି ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ସମାନ କଥା କହିଛନ୍ତି। ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି କି ଏହି ଘଟଣା କୌଣସି ବଡ଼ କଥା ନୁହେଁ। କ୍ୟାମେରା ଲାଗିଥିଲା ବୋଲି ଏହି ଘଟଣା ସାମ୍ନାକୁ ଆସିଛି, ନହେଲେ ଚିରାଚରିତ ଭାବରେ ଏହି ରୋଚକ ତଥ୍ୟ ରହିଯାଇଥାନ୍ତା। ତେବେ ଆଗକୁ ମଣିଷ ଓ ବାଘ ମିଳିମିଶି ରହିବେ ବୋଲି କହିଛନ୍ତି ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ।
ଏଟା କ୍ୟାମେରା ଲାଗିଛି ବୋଲି ଆଜି ସାମ୍ନାକୁ ଆସିପାରିଛି, ନହେଲେ ଏଟା ଚିରାଚରିତ। ଜଙ୍ଗଲ ଭିତରେ ଲୋକ, ଜଙ୍ଗଲ ଭିତରେ ବାଘ, ତେଣୁ ଏଟା କିଛି ନୂଆ ନୁହେଁ। କିନ୍ତୁ ଏଟା ଭଲ ଲାଗିଲା ଯେ ବାଘଟା ରୋଡ଼ କ୍ରସ୍ କରୁଛି, ଲୋକ ବି ଯାଉଛନ୍ତି।
ତେବେ ଯେଉଁ ରାସ୍ତାରେ ବାଘ ଯାଇଥିଲା, ସେଇ ରାସ୍ତାରେ ମଣିଷ ଯିବା ପରେ ବିଭିନ୍ନ ଲୋକେ ବିଭିନ୍ନ କଥା କହୁଛନ୍ତି। କେହି କେହି କହୁଛନ୍ତି ଅଭୟାରଣ୍ୟରେ ବାଘମାନଙ୍କୁ ସଫିସିଏଣ୍ଟ ଖାଦ୍ୟ ମିଳୁଥିବାରୁ ସେମାନେ ଲୋକମାନଙ୍କର କୌଣସି କ୍ଷତି କରୁନାହାନ୍ତି। ତେବେ ଏହି ଘଟଣା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।